ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ତଡ଼କା ବନାଇବାକୁ ଯାଉଛନ୍ତି, ଅଣ୍ଡା ତଡ଼କା। ସେଇଥିପାଇଁ ମୁଁ କିଛି ଆମର ତଡ଼କା ପ୍ୟାକେଟ୍ ମିଳେ, ଯେଉଁଥିରେ କି ସବୁ ପ୍ରକାରର ଡାଲି ମିଶିଥାଏ। ଦେଖନ୍ତୁ, ଏହିପରି 5-6 ପ୍ରକାର ଏଥିରେ ଡାଲି ଅଛି। ଆପଣମାନେ ଆଣିବେ, ଏଥିରେ ତିଆରି ହୁଏ। ଏବଂ ମୁଁ 10ଟି ଅଣ୍ଡା ନେଇଛି। ମୁଁ କିଛି କସ୍ତୁରୀ ମେଥି ପତ୍ର, କିଛି ଧନିଆ ପତ୍ର, କିଛି ଲଙ୍କା, କିଛି ଚପ୍ କରିକି ପିଆଜ ନେଇଛି, ଚପ୍ କରି ଟମାଟର ନେଇଛି, କଦ୍ଦୁକସ କରିକି ଅଦା ରସୁଣ ନେଇଛି ଏବଂ କଞ୍ଚା ଲଙ୍କା ନେଇଛି ଏବଂ କିଛି ତେଜପତ୍ର, ଡାଲଚିନି, ଅଳେଇଚକୁ ନେଇଛି। ଏବଂ ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା ଏବଂ ମୁଁ ତଡ଼କା ମସଲା ନେଇଛି। ଦେଖନ୍ତୁ, ଆମେ ଗୋଟେ ପ୍ରେସର କୁକର ନେବା। ମୁଁ ଏଇ ତଡ଼କା ପ୍ୟାକେଟକୁ 7-8 ଘଣ୍ଟା ଭିଜେଇ ଦେଇଥିଲି, ଭଲ ଭାବରେ ଭିଜି ଯାଇଛି। ଗୋଟେ ପ୍ରେସର କୁକର ନେଇ ମୁଁ ଏଥିରେ ପାଣି ଦେଇ ଦେଇଛି। 2ଟି ଅଳେଇଚ ଏବଂ 2ଟି ଡାଲଚିନି ଦେଇଦେବେ ଗୋଟା ଏବଂ ଅଳ୍ପ ହଳଦୀ ଦେଇଦେବେ, ଅଳ୍ପ କିଛି ଲୁଣ ଦେବେ। କଭର କରି 2ଟି ସିଟି, 3ଟି ସିଟି ଲଗେଇଦେବେ, ଯାହାଦ୍ୱାରା କି ଆମର ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଣ୍ଡା ଭୁଜିଆ ବନେଇବା ଅଣ୍ଡା ତଡ଼କା ପାଇଁ। ଆମେ ଅଳ୍ପ ହଳଦୀ ଦେବା। ଆଗରୁ ତଡ଼କା ଯେତେବେଳେ ଆମେ ସିଝେଇଥିଲେ, ସେଇଥିରେ କିଛି ଲୁଣ ଦେଇଥିଲେ। ବର୍ତ୍ତମାନ ଆପଣମାନେ ଦେଖିକି ଅଳ୍ପ ଲୁଣ ଦେବେ। କିଛି ଗୋଲକି ପାଉଡ଼ର ଦେବା ଏବଂ ବେଶୀ ପିସ୍ ପିସ୍ କରିବେନି, ଟିକେ ବଡ଼ ବଡ଼ ସାଇଜର ଅଣ୍ଡା ଭୁଜିଆ ରହିବ ଆମର। ଭାଜିବେ। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ଆକୁ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠାରେ କିଛି ଜିରା ଦେବା, 2ଟି ଡାଲଚିନି ଦେବା, 2ଟି ତେଜପତ୍ର ଦେବା, କାଟି ରଖିଥିବା ଲଙ୍କାକୁ ଦେବା ଏବଂ ଗ୍ରେଟ୍ କରି ରଖିଥିବା ଅଦାକୁ ନେବା। ଆମେ ଏଠି ଅଦା ରସୁଣର ପେଷ୍ଟକୁ ନେବାନି, ଏହିପରି ଭାବରେ ହିଁ ନେବା ଆମେ ଗ୍ରେଟ୍ କରିକି। ଏବଂ ଅଳ୍ପ କିଛି ମୁଁ ରସୁଣ ଏଠି ରଖିଛି। ଭଲ ଭାବରେ ଅଦା ରସୁଣ ଭାଜିଦେବା, ଯେମିତିକି ତାର କଞ୍ଚା ସ୍ମେଲଟି ପଳେଇଯିବ। ବ୍ରାଉନ୍ ହେଲା ପରେ ଆମେ କାଟି ରଖିଥିବା ସବୁ ପିଆଜକୁ ଦେବା। ପିଆଜ ଅଧିକା ମାତ୍ରାରେ ନେବେ। ମୁଁ ଏଠି 4-5ଟି ପିଆଜ ନେଇଛି। କାଟି ରଖିଥିବା ସବୁ ଟମାଟରକୁ ଆମେ ଦେବା। ଯାହାଦ୍ୱାରା କି ଆମ ଟମାଟର ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ମସଲାକୁ ଦେଇଦେବା ଏବଂ ଅଳ୍ପ କିଛି ପାଣି ଦେବା। ଆମର ମସଲା ପ୍ରାୟ ହେଇସାରିଛି। ଭାବରେ ଆପଣ ସିଝେଇବେ, ଏହିପରି ଭାବରେ ରହିବା ଦରକାର ଆମର ଗୋଟା ଗୋଟା। ଏହିପରି ପ୍ରୋସେସରେ ଆପଣମାନେ ମଧ୍ୟ ବନାନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଏବଂ ଢାବା ଠାରୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏହିପରି ଆପଣଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମେ ଏଥିରେ ଅଣ୍ଡା ଆଡ଼୍ କରିବା, ଭୁଜିଆ କରି ଯେଉଁ ରଖିଥିଲେ।
ଏହିପରି ଭାବରେ କନସିଷ୍ଟେନ୍ସି ରଖିବେ। ପତ୍ର ଆପଣ ଦେଇଦେବେ। ମିନିଟ୍ ପାଇଁ ଆମେ କଭର କରିଦେବା। ମୁଁ ଏଠି କିଛି ଗୁଆ ଘିଅ ନେଇଛି, କିଛି ରସୁଣ ନେଇଛି ଗୋଟେ। ଆମେ ଏଠି ଅଣ୍ଡା ତରକାରୀରେ ଭଲ ଗୋଟେ ତଡ଼କା ଲଗେଇବା। ସେଇଥିପାଇଁ ମୁଁ କିଛି ରସୁଣ ଦେଇଛି, ଟିକେ ଶୁଖିଲା ଲଙ୍କାକୁ ଦେଇଛି, କିଛି ଦେଇଛି। ଏଇ କସ୍ତୁରୀ ମେଥି ହିଁ ଭଲ ଫ୍ଲେଭର ଦେଇଥାଏ ଏଇ ତଡ଼କାଟିରେ। ତାକୁ ଅଳ୍ପ ଭାଜି ଦେବା ଦ୍ୱାରା ତାର ଫ୍ଲେଭରଟି ବହୁତ ଭଲ ଲାଗେ ଏବଂ ଗୁଆ ଘିଅ ଦେଇ ଆମେ କରିବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି, ଆମ ତଡ଼କା ବି ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଅଣ୍ଡା ତଡ଼କାରେ ବର୍ତ୍ତମାନ ତଡ଼କା ଦେବା। ଆପଣମାନେ ମଧ୍ୟ ଏହିପରି ଭାବରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ରେଷ୍ଟୁରାଣ୍ଟ ଏବଂ ଆମର ଢାବା ଠାରୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ ଆମ ତଡ଼କା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣ ଫୁଲ୍ ୱାଚ୍ କରନ୍ତୁ ମୋର ଭିଡ଼ିଓ ସବୁକୁ, ଜାଣିପାରିବେ ଆପଣମାନଙ୍କୁ କିପରି ଭାବରେ ଲାଗିବ ମୋର ସବୁ ରେସିପି। ଆପଣମାନେ ଏଇ ତଡ଼କାକୁ ରୁଟି, ପୁରୀ, ପରଠା, ନାନ୍ ସବୁଥିରେ ଖାଇପାରିବେ। ବର୍ତ୍ତମାନ ଲାଷ୍ଟରେ ଆମେ ଧନିଆ ପତ୍ର କିଛି ପକାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ତଡ଼କା ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.